ଜୟପୁରରେ ପିସିସିଙ୍କ ସାମ୍ବାଦିକ ସମ୍ମିଳନୀ। ଦୁଇଦିନିଆ ଅବିଭକ୍ତ କୋରାପୁଟ ଗସ୍ତରେ ରାଜ୍ୟ କଂଗ୍ରେସ ଟିମ୍। ବିଜେଡି ଓ ବିଜେପି ପାଇଁ ଗୋଟିଏ ମାତ୍ର ବିକଳ୍ପ କଂଗ୍ରେସ ଦଳ। ମାଲକାନଗିରି ଜନସମାବେଶରେ ସାମିଲ ହେବା ପୂର୍ବରୁ କଂଗ୍ରେସର ଏକ ଟିମ୍ ଜୟପୁରରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜୟପୁର ସହର ଭିତରେ ବାଇକ୍ ଶୋଭାଯାତ୍ରା ସହ ନିଜର ଉପସ୍ଥିତିକୁ ଜାହିର କରିଛି କଂଗ୍ରେସ। କଂଗ୍ରେସ ଦଳର ପିସିସି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର, ବିଜୟ ପଟ୍ଟନାୟକ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ ଅନେକ ଟାଣୁଆ ନେତା ଆଜି ମାଲକାନଗିରି ଜିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଯୋଗ ଦେଇଥିଲେ। ଏହିଠାରୁ ଆରମ୍ଭ ହେବ କଂଗ୍ରେସର ବିଜୟ ଅଭିଯାନ ଯାତ୍ରା। ଜୟପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ପିସିସି ସଭାପତି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଆଉ ଚଳିବ ନାହିଁ ଅଫିସର ରାଜ, ସିଧାସଳଖ ଆକ୍ଷେପ କରିଛନ୍ତି ପାଣ୍ଡିଆନ ରାଜକୁ। ଜନସାଧାରଣ ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଉନାହାନ୍ତି। ଦେଶରେ ଓଡ଼ିଶା ଦରିଦ୍ରରେ ଏକ ନମ୍ବର ହେଲାଣି। ବିଜେଡି ଯାହା କହିଥିଲା ତାହା ଆଉ ପାଳନ କରିନାହିଁ। 2 ଲକ୍ଷ ରୋଜଗାର ଦେବା ସହ 314 ଗୋଟି ବ୍ଲକରେ ପାଣି ଯୋଗେଇବେ, 12,000 ବିଦ୍ୟାଳୟ ନିର୍ମାଣ କରିବ, ତାହା କରିପାରିନାହିଁ। ଏପରିକି 16 ଲକ୍ଷ ଲୋକ ଖାଇବାକୁ ପାଉନାହାନ୍ତି। କଂଗ୍ରେସ ଅମଳରେ କୋରାପୁଟ ଜିଲ୍ଲାରେ ସବୁ କଳକାରଖାନା ତିଆରି କରିଛି, କିନ୍ତୁ ବିଜେଡି ଶାସନ କାଳରେ ଗୋଟିଏ ବି କଳକାରଖାନା ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ କରିଛି କଂଗ୍ରେସ। କଂଗ୍ରେସ ଶାସନକୁ ଆସିଲେ ସବୁ ବିକାଶ କରିବ। ଆଗାମୀ ନିର୍ବାଚନରେ କଂଗ୍ରେସ କାହାରିକୁ ଆଗୁଆ ଟିକେଟ କି ମୁଖ୍ୟମନ୍ତ୍ରୀ ପଦ ଘୋଷଣା କରିବ ନାହିଁ। ଜାତି ଗଣନା ଉପରେ ମଧ୍ୟ ଗୁରୁତ୍ୱ ଦେବ। Bureau report, SNS Odia.
Rajiv ଗାନ୍ଧୀଙ୍କର ଆମର ସ୍ୱପ୍ନ ଥିଲା 33% ଯେମିତି ଦିଆଯାଉ। କିଏ ଦେଲା ଭାରତବର୍ଷରେ? 33% reservation given by Rajiv Gandhi. ଯେଉଁ ଥଟ୍ ଥିଲା, ତାଙ୍କର ସ୍ୱପ୍ନ ଥିଲା, ତାଙ୍କ ଡ୍ରିମ୍ ଥିଲା, ସେଟାକୁ ଶ୍ରୀମତୀ ସୋନିଆ ଗାନ୍ଧୀ ସେଟାକୁ ଫୁଲଫିଲ୍ କରିବା ପାଇଁ ଆଣିଥିଲେ, ଯେଉଁଟା ଆମେ 91, 92, 93ରେ ପଞ୍ଚାୟତ ରାଜ ଯେଉଁ ବିଲ୍ ପାସ୍ ହେଲା, ଯେଟା ରାଜୀବ ଗାନ୍ଧୀଙ୍କର ବ୍ରେନ୍, ଯେଉଁଟାକି ଆଜି 15 ଲକ୍ଷ ଆଜି ମହିଳାମାନେ ଆଜି ବିଭିନ୍ନ ପଦପଦବୀରେ ସେମାନେ ରହିକରି ସାରା ଭାରତବର୍ଷରେ ଅଛନ୍ତି।
କଂଗ୍ରେସ ଟିକଟ ଦବ
ତେଣୁକରି ସେଥିପାଇଁ 33% ସୋନିଆ ଗାନ୍ଧୀ ଆମେ ଥିଲାବେଳକୁ ରାଜ୍ୟସଭାରେ ଆମେ ପାସ୍ କରିଥିଲୁ ବିଲ୍, ଲୋକସଭାରେ ହେଇପାରିଲା ନାହିଁ। ଏବେ ଏମାନେ ଯେତେବେଳେ ଆଣିଛନ୍ତି, ସୋନିଆ ଗାନ୍ଧୀ ତାଙ୍କୁ ଚିଠି ଲେଖିକି ଦେଇଥିଲେ ମୋଦି ସାହେବକୁ, ଦେବଗୌଡ଼ ସାହେବକୁ, ଏବଂ ଯେତେବେଳେ ଥିଲେ ଆମର ବାଜପେୟୀ ସାହେବ ବି ତାଙ୍କୁ ବି ଲେଖିକି ଦେଇଥିଲେ। କିନ୍ତୁ ବିଲ୍ ଆଜି ପାସ୍ ହେଲା, କିନ୍ତୁ ଓବିସିରେ ସେ ଜାଗାରେ କୌଣସି ସ୍ଥାନ ନାହିଁ। ଆଜି ଯେଉଁଟା ହେବାକୁ ଯାଉଛି ବର୍ତ୍ତମାନ, ଆମର କ୍ରାଇଟେରିଆ ହେଉଛି ଯୁବ ଏବଂ ମହିଳା ୱିନେବିଲିଟି ହେଉଛି ଆମର ଫାଷ୍ଟ ପ୍ରିଫରେନ୍ସ, ଏବଂ ବିଶେଷ ଭାବରେ ଯୁବକ ଏବଂ ମହିଳାମାନଙ୍କୁ ଆମେ ଟିକେଟ୍ ଦେବା ପାଇଁ ନିଷ୍ପତ୍ତି ନେବୁ।
ସାର୍, ଏଠି ମହିଳା ସଭାପତି।